ବି ପଡ଼େଇକି ଖାଇଲେ ନା ବହୁତ ବଢ଼ିଆ ଲାଗେ। ମୁଁ ଥରେ ପଡ଼େଇକି ଖାଇଛି କାଜୁ ମଞ୍ଜିକୁ, ବହୁତ ମିଠା, ଏମିତି ମିଠା ଲାଗେ ଯେ ବହୁତ ବଢ଼ିଆ। ଆଉ ଆପଣମାନେ ବି ଖାଆନ୍ତୁ କାଜୁ ମଞ୍ଜିକି ପଡ଼େଇକି। ହ୍ୟାଲୋ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି SB ୟୁଟ୍ୟୁବର। ତ ଫ୍ରେଣ୍ଡସ୍, ଆଜି ଆସିଛି ଏପଟେ ଦେଖିପାରିବା ଭ୍ୟୁ, ଏହାର ଭ୍ୟୁର ନଜାରାଟା ଦେଖନ୍ତୁ, ପୁରା ନ୍ୟାଚୁରାଲ୍ ଭ୍ୟୁ। ତ ଗାଇସ୍, ସେପଟେ ପଳାଇ ଆସିଛି। ତ ଏମିତି କେମିତି ରଜ ନଜାରା ରହିଛି। ତ ହଉ ଦେଖିଲେ, ଆଉ ବହୁତ ଦିନଠୁ ମୁଁ ବ୍ଲଗ୍ରେ ଆସୁନଥିଲି, ଆଜି ଆସୁଛି ବ୍ଲଗ୍ ପାଇଁ। ଆପଣମାନେ ନିଶ୍ଚିତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଥିବା ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାହିଁକିନା ଦେଖ ଗାଇସ୍, ସେପଟର ନଜାରା କେମିତି ରହିଛି। ଆଉ ଏଇଟା ଆଉ ଆମର ଏପଟେ କାଜୁ ମଞ୍ଜି ହେଇଛି। କାଜୁ ଗୁଡ଼ାକ ଦେଖ, ବେଷ୍ଟ କାଜୁ ଏଗୁଡ଼ାକ ବହୁତ ସୁନ୍ଦର ଭାବରେ କାଜୁଟା ଫଳ ଫଳିଛି। ତ ଆମେ ଏହି କାଜୁକୁ ନେବା ଆଉ ଆକୁ ଖାଇବା, କ'ଣ ମିଠା, ୟାର ମିଠା ରସ ଜାଣିବା କେମିତି ରହିଛି। ଆଉ କାହିଁକିନା ତ ବହୁତ ହି ବାସ୍ନା, ବହୁତ ବଢ଼ିଆ ସୁନ୍ଦର ବାସ୍ନା ଆସୁଛି। ତ ଏଇପଟେ ମୁଁ ବୁଲିବା ପାଇଁ ଆସିଥିଲି, ଦେଖିଲି କାଜୁ କରିଛୁ। ଆଉ ଏପଟେ ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ହେବାକୁ ଗଲାଣି, ଦେଖ ଗାଇସ୍। ଆଉ ସେମିତି କିଛି ନଜାରା ଅଛି ଏପଟେ। ଏପଟେ ନୀଲଗିରି ଗଛ ଗୁଡ଼ାକ ଏପଟେ ରହିଛି ପୁରା ଚାରିଆଡ଼େ। ଏଠି ଆଉ ରାତି ମାନେ ବାଳୁ ଗୁଡ଼ାକ ଏଇଠି ଥିଲେ ରହନ୍ତି, ବାଲି ଗୁଡ଼ାକ ରୁହନ୍ତି। ଆଉ ଏଠି ଅଦା ନୀଲଗିରିକୁ ମାରି ଦେଉଛନ୍ତି, କାହିଁକିନା ଏବେ ଚାଷ ସମୟ ହେଇଗଲାଣି। ତେଣୁକରି ଏଇଟା ଗୋଟେ କାଢ଼ି ଦେଉଛନ୍ତି ଆଉ ନାଙ୍ଗଳ ପନ୍ଦିକି ଆଉ ମକା ଚାଷ କରିବେ ବର୍ଷା ବେଲେ। ତେଣୁକରି ଏବେ ପୁରା କାଜୁ ମାନେ ଇଏ ନୀଲଗିରିକୁ ଆଣି ଦେଉଛନ୍ତି। ଆଉ ଯେଉଁମାନେ କାଜୁ ଏମାନେ ପାଇଁ ଚାହୁଁଛନ୍ତି, ଆସିକି ମାରି ନିଅନ୍ତୁ, ଏଇଟା କିଛି ଅସୁବିଧା ନାହିଁ। ଆଉ ସେମିତି କିଛି ରହିଛି ଗୋଟେ ପୋଖରୀ ଭଳିଆଟା, ଏଇଠି ଟିକେ ପାଣି ଅଛି, ଦେଖ ଟିକେ ଟିକେ ପାଣି ଅଛି। ଏଠି ମାଛ ବି ରହୁଛି ବୋଧେ ଲାଗୁଛି। ଆଉ ଗୋଟେ ବଗ ଗୋଟେ ଥିଲା, ଉଡ଼ିଗଲାଣି। ଆଉ ସେମିତି କିଛି ନଜରା ଅଛି, ଦେଖନ୍ତୁ ଗାଇସ୍, ସେମିତି ଗୋଟେ ନଜରା ଅଛି। ସେଠି ମହୁଲ ଗଛ ଗୁଡ଼ାକ ଅଛି ବହୁତ। ଆଉ ଏଇଠି ଗୋଟେ କ'ଣ ଗଛ ମୁଁ ଜାଣିପାରୁନି। ଆଉ ଏପଟେ ବି ମହୁଲ ଗଛ ଅଛି, ଦେଖ ଗାଇସ୍, ଗୁଡ଼ାଏ ମହୁଲ ଗଛ, ଏପଟେ ମହୁଲ ଗଛ ଅଛି। ଆଉ ଆମର ଜମିଟା ଦେଲା ଅଛି, ସେଇଠୁ ସେପଟେ ଅଛି ଆମର ଜମି, ଯେଉଁ ହ୍ୱାଇଟ୍ ଦିଶୁଛି ସେପଟେ ଆମ ଜମି ଅଛି। ତ ଆଜି ଏପଟେ ଆସିଛି, ବୁଲିବା ପାଇଁ ଆସିଛି। ଆଉ ଦେଖ ଗାଇସ୍, ସେର ଇଏ ନଜରାଟା ଦେଖ ଗାଇସ୍, ଏଇଟା କାଜୁ, ଆଜି କାଜୁ ଦେଖ ଏତେ ବଡ଼ ହେଇଗଲାଣି କାଜୁ। କାଜୁ ଏଇଟା ଗୋଟେ କାଜୁ, ଏଇଟା ଦେଖ କାଜୁ। ଆମ ଏ ନବରଙ୍ଗପୁର ଭାଷାରେ ଏଇଟା କୁହନ୍ତି ବାଲିଆ, ବାଲିଆ କହନ୍ତି ଏଇଟା କ'ଣ ନବରଙ୍ଗପୁର ଭାଷାରେ ବାଲିଆ କହନ୍ତି। ତ ସେମିତି କିଛି ରହିଛି କାଜୁ ଗୁଡ଼ାକ ଗୋଟେ ଦେଖ। ଆଉ ଗୋଟେ ଏଠି ଅଛି କାଜୁ ଗୋଟେ, ଏଠୁ ମଞ୍ଜି ବି ଅଛି, ଦେଖ ଗାଇସ୍। ଆରେ ଜଡ଼ିଗଲା, ଚୁହୁଁ ଚୁହୁଁ ଜଡ଼ିଗଲା ତଳକୁ। ବାह, ସେମିତି ରହିଛି କିଛି କାଜୁଟେ। ଆଉ ସେପଟେ ବି ଅଛି ଗୋଟେ କାଜୁ, ଆଉ ସେପଟେ ବି ଯିବା ଆମେ। ତ ଫାଷ୍ଟ ଆମେ ଏଇପଟୁ କାଜୁ ଟିକେ ଦେଖେଇବା। ଆଉ ଅଧାର କୁଆଡ଼େ କୁଆଡ଼େ ଅଛି ଏଠି କାଜୁ ବି। ଆକୁ କାଜୁକୁ ବି ସେମିତି ମଞ୍ଜିକୁ ନେଇକି ବି ରୋଷେଇ କରିକି ଖାଆନ୍ତି, ବଢ଼ିଆ ବଢ଼ିଆ ଲାଗେ ଏଟାକୁ। କଅଁଳିଆ ପବନ ବହୁଛି, ବଢ଼ିଆ ଆରାମ ଲାଗୁଛି ପୁରା। ଏମିତି ପବନ ବହୁଛି, କଅଁଳିଆ କଅଁଳିଆ ପବନ, ତ କି ଆରାମ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିଲେ ହେଣ ଆମର କାଜୁ, ଗୋଟେ କାଜୁ ଗଛ ଗୁଡ଼ାକ। ତ ଏପଟେ ଗୋଟେ ରହିଛି ଲାଡ଼ି ଗୋଟେ। ଆଉ ବହୁତ ଦିନଠୁ ମୁଁ ବି ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି, ଆଜି ବ୍ଲଗ୍ଟା କରୁଛି। ତେଣୁକରି ଆପଣମାନେ ଜମା ସ୍କିପ୍ କରିବେନି, ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମେ ତୋଳିବା କାଜୁ। ଏଇଟା ଗୋଟେ ଆମେ ଛୁଁ ଛୁଁ ପୁରା କାଜୁଟା ଜଡ଼ିଗଲା, ତେଣୁକରି ଆମେ ଆଉ ୟାକୁ ଧରିକି ଯିବା। ଆଉ ଗୋଟେ କେତେ କାଜୁ ଥିଲେ ଆମେ ଚଢ଼ି ତୋଳିକି ନେଇଯିବା।
ଆଉ ଖାଇବା ୟାର ମିଷ୍ଟିକ କେମିତିଆ। ଆଉ ଲୁଣ ପୁଣ ବାଟିକି ଖାଇଲେ ବି ବହୁତ ମିଠା ଲାଗେ। ଏଇଟା ବଢ଼ିଆ ମସ୍ତ ଲାଗେ। ଏଇଟା ରହିଛି। ଆଉ ଏଇଟା ମଞ୍ଜି ବି ଅଛି, ମଞ୍ଜିକି ବି ପଡ଼େଇକି ଖାଇଲେ ନା ବହୁତ ବଢ଼ିଆ ଲାଗେ। ମୁଁ ଥରେ ପଡ଼େଇକି ଖାଇଛି କାଜୁ ମଞ୍ଜିକୁ, ବହୁତ ମିଠା, ଏମିତି ମିଠା ଲାଗେ ଯେ ବହୁତ ବଢ଼ିଆ। ଆଉ ଆପଣମାନେ ବି ଖାଆନ୍ତୁ, କାଜୁ ମଞ୍ଜିକି ପଡ଼େଇକି ଖାଆନ୍ତୁ, ତ ଜାଣିପାରିବ ୟାର ମଜା କେମିତିଆ। ତ ଗାଇସ୍, ଆଉ ଆମେ ଆସିଛୁ ଏପଟେ। ତ କାଜୁ ଦେଖିଲି, କାଜୁ ଦେଖିଲାରୁ ଟିକେ ମସ୍ତ ଲାଗୁଛି। ତାର ସେ ବାସ୍ନା ବି ବଢ଼ିଆ, କାଜୁ ବାସ୍ନା। କାଜୁର ଫୁଲ ଗୁଡ଼ାକ ରହୁଛି ନା, ସେଇ ଫୁଲ ଗୁଡ଼ାକ ରହୁଛି କାଜୁର, ତ ବାସ୍ନାଟା ବଢ଼ିଆ ହୁଏ, ମସ୍ତ ବାସ୍ନା। ବାସ୍ନା ବି ବଢ଼ିଆ, ଚାରିଆଡ଼େ ପୁରା ମହକି ଯାଏ। ତ ହେଇଠି ଆସିଛି, ଦେଖିଲି କାଜୁ ଆଡ଼େ। ଆମେ ଟିକେ କାଜୁ ନେଇଯିବା କାଜୁ ଗୁଡ଼ାକ। ଆଉ ହେଇଠି ଗୋଟେ ଅଛି କାଜୁ, ମୁଁ ଦେଖିପାରୁନଥିଲି ଏଇଠି ଅଛି କାଜୁ। ଏଇଠି ପୁରା ଲୁଚିକି ରହିଯାଇଛି, ମୋତେ କିଏ ଦେଖୁନାହାନ୍ତି। କାଜୁ ମାନେ ବିଲେଇ କ୍ଷୀର ଖାଇବା ବେଳେ, ତ ଦହି ବା କ୍ଷୀର ଖାଇବା ବେଳେ ଆଖିଲି ମାଇକି ଛାଟି ଛାଟି ଖାଏ। ସେ ଭାବୁଥିବ କିଏ ଦେଖୁନାହାନ୍ତି, ଆଜି ମିଳିଯାଇଛି, ଖାଇଛି ଖାଇଦେବି ଭଳିଆ। ସେମିତିଆ ଏଇ କାଜୁ ବି ମୋତେ ଦେଖୁନାହିଁ ବୋଳିକି ପତ୍ର ଆଡ଼େ ଲୁଚି ଯାଇଛି। ତ ଏଇଟା କୁଆଡ଼େ ଗଲା ରେ? ଯୋଡ଼ିଗଲା ରେ। ଓ ମାଇ ଗଡ୍, ଏଇଟା ଗାଇସ୍, ଯୋଡ଼ିଗଲା କାଜୁ। ଆରେ ବା, କାଜୁ ଯୋଡ଼ିଗଲା ବା। ଆଉ ଗାଇସ୍, ଦେଖିଲେ କାଜୁ। ଆଉ କାଜୁ ତ କିଏ କିଏ ତୋଳି ନେଇଯାଉଛନ୍ତି, ତୋଳିକି ନେଇଯାଉଛନ୍ତି ବା କାଜୁଟା। ଆଉ ଏପଟେ କାଜୁ ଅଛି ନା ଦେଖିବା ଚାଲଣି। ଆଉ ସମସ୍ତେ କାଜୁ ଗୁଡ଼ାକ ଏଠି ପଡ଼ିଯାଇଛି ତଳେ କେଟା, ଏଟା ଦେଖ। ଆଉ ସମସ୍ତେ ତୋଳି ତୋଳିକି କାଜୁ ତୋଳି ତୋଳିକି ନେଇଯାଉଛନ୍ତି। ତ ବହୁତ ଗୁଡ଼ାଏ କାଜୁ ଅଛି ଆଜି, ଏଠି ବି କାଜୁ ଅଛି। ଆଉ ଏଇଠି ଛୋଟ ଗଛଟା, ଛୋଟ ଗଛରେ ବି କାଜୁ ଫଟ ଫଳିଛି। ଆଉ ଅଲଗା ଜାଗାରେ ଗୋଟେ ବଡ଼ ବଡ଼ ଗଛ ଅଛି ବି, କାଜୁ ଫଳୁନି। ଆଉ ଏ ଛୋଟ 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 ଗଛରେ ବି କାଜୁ ଫଳି ଯାଇଛି ବା, ବହୁତ ସୁନ୍ଦର। ଆଉ ଆମେ ଯିବା, ଆଉ ଗୋଟେ ଗଛ ଅଛି, ସେଠି ଗୋଟେ ଗଛ ଅଛି, ଆମେ ସେ ଗଛରେ ବି ଯିବା। ତ ଏଠି ଗୋଟେ ଆଉ ଦେଖିବା କାଜୁ ଅଛି ନା ରହିଛି ନା ନାହିଁ। କାଜୁ ଥିଲେ ନେଇଯିବା। ବହୁତ ଦିନ ଗୋଟେ ଏପଟେ ଆସିନଥିଲି, ଆଜି ଫାଷ୍ଟ ଆସିଛି, ଏଇ ବର୍ଷରେ ଫାଷ୍ଟ ଆସିଛି। ଏମିତି ଗଲେ କାଜୁ ଗଳି ଗଳି ପଡ଼ିବ, ଝୁଳେଇଲେ କାଜୁ ଗଳି ପଡ଼ିବ। ୟା, ଆଉ ନାହିଁ, ଆଉ ନାହିଁ, କାଜୁ ନାହିଁ। ଆଉ ଏଇ ଗଛ ଯିବା ଆମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଗଛ ଆସିଲି, ଆଉ ଗୋଟେ ଗଛରେ, ଏଇ ଗଛରେ ବି ଏଠି ଦେଖ, ୟାର ମଝିକୁ ନେଇଯାଇଛନ୍ତି, ୟାର ମଝିକୁ ନେଇଯାଇଛନ୍ତି। ଦେଖ ଗାଇସ୍, ୟାର ମଝିକି ନେଇଯାଇଛନ୍ତି। ମଝି ମାନେ ଏଇଟା ତାର ଇଏଟା, ଇଏ ଅଂଶଟା ନେଇଯାଇଛନ୍ତି, ଆଉ ଉପରେ ଅଂଶଟା ରହିଯାଇଛି। ତ ଆମର ଏଇଟାକୁ ଖାଇବା କେମିତି ଲାଗିବା? ପୁରା ପୁରା ଟେଷ୍ଟ ବଢ଼ିଆ ଅଛି ନା କ'ଣ ଗୋଟେ ବଢ଼ିଆଟା, ବଢ଼ିଆ ଲାଗିଲା ରେ। ହାରମ ଅଛି କାହିଁ ଦେଖିବା, ମୁଁ ତାର ଅଂଶ ସବୁ ଖାଇଦେଉଛି। ବାহ, କି ବଢ଼ିଆ ଆରାମ ଟେଷ୍ଟ ଲାଗିଲା, କି ମଜା ଲାଗିଲା। ତ ଆପଣମାନେ ଖାଆନ୍ତୁ। ଆଉ ଏହାର ମଝିର ଏଇଟା ମଝିକୁ ବି ବିକନ୍ତି, ଆକୁ ମଝିକି ବିକନ୍ତି। ତ ବହୁତ କେତେ ରେଟ୍ କ'ଣ ଅଛି ମୁଁ ଜାଣିପାରୁନି, ବଟ୍ ବିକନ୍ତି। ଆମ ଏରିଆରେ ଏତେ କାଜୁ ନାହିଁ ତ, ତେଣୁକରି ମୁଁ ଜାଣିପାରୁନି। ଆଉ ଏଇଠି ଗୋଟେ ଆମର ବଡ଼ୁ ଭଳିଆ ଆମର ବଡ଼ୁ ଅଛି, ବଡ଼ୁ ତା ଏଇଟା ୟାର ପୋଖରୀ ତାଙ୍କର ବଡ଼ୁ ପିଇ ମାନେ ଲଗେଇ ଦେଇଥିଲା। ତ ତେଣୁକରି ଆମେ ଖାଉଛୁ ଟିକେ ଟିକେ। ଆଉ ଆଜି ମୁଁ ତ ଆଜି ଏପଟେ ଆସିଛି, ଦେଖୁଛି ଗୋଟେ କାଜୁ ଫଳିଛି, ଆଉ ସେମିତି କିଛି ରହିଛି। ଆଉ ଆମର ସେ ବଡ଼ ଇଏ ଆମ୍ବଟା ବି କେଉଁଠି ରଫି ଲଗାଉଥିଲା, ସେଠି ବି ଆମ୍ବ ଫଳିଛି।
ତ ଏବେ କାହିଁକି ନା ଆମ୍ବ ବହୁତ, ମାନେ ବହୁତ ଜାଗାରେ ଆମ୍ବ ନାହିଁ ଏବେ, ମାନେ ପଳିନି। ଯାହା ଆମ୍ବ ସବୁ ଥିଲା, କିନ୍ତୁ ଏବେ ଆମ୍ବ ଏତେ ଫଳିନି। ମାନେ ଫୁଲ ଗୁଡ଼ାକ ତ ଥିଲା, ବହୁତ ରେ ଫୁଲ ଥିଲା, ଯେମିତିକି ଆମ ବର୍ଷାରେ ସବୁ ଝଡ଼ି ପଡ଼ିଗଲା। ଆଉ ତ ଆମ୍ବ ଏତେ ସାରା ଫୁଲ ଏଇ ଫୁଟିଥିଲା, ଆଉ ଆମ୍ବ ଫଳିବା ଯାଏଁ ନାହିଁ, କାହିଁକିନା ବର୍ଷା ହେଲା। ସେ ଆମ୍ବ ଫୁଲ ମାନେ ଫୁଟିବା ଟାଇମ୍ରେ ବର୍ଷା ହେଲା, ତ ଆମ୍ବ ଗୁଡ଼ା ଇଏ ଫୁଲ ଗୁଡ଼ାକ ସବୁ ଝଡ଼ିଗଲା। ଆଉ ଯେଉଁଠୁ ଯେଉଁଟା ଫୁଲ ରହିଥିଲା, ସେଇଟା ଏବେ ଫଳିଛି ଆମ୍ବ। ଆଉ ଏଇଠି ଟିକେ ଦେଖିବାକୁ ମିଳୁଛି ଆମ୍ବ ଟିକେ ଟିକେ ଅଛି। ଆଉ ଗୋଟେ ଏପଟେ ତିନିଟା ଗଛ ଅଛି, ତାଠି ଚାରିଟା ଅଛି। ଚାରିଟାରେ ଆଉ ଏପଟେ ଗୋଟେ, ଏପଟେ ନାହିଁ। ଆଉ ଚାରିଟାରେ ଆମ୍ବ, ଆଉ ଗୋଟେରେ ନାହିଁ ଆମ୍ବ, ତିନିଟାରେ ନା ଦୁଇଟାରେ ଅଛି ଆମ୍ବ। ଆଉ ଆମେ ସେପଟେ ବି ଯିବା ଆମ୍ବ ପଟେ। ଆଉ ଏଇଟା ଟିକେ ଦେଖିବା ୟାର ଆଉ ଅଛି ନା ନାହିଁ। ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମେ ଯିବା ସେପଟେ। ଆଉ ଏଠୁ ଯାହା ଫଳ ଥିଲା ସବୁ ତୋଳିଦେଲି। ଆଉ ଦେଖ ଗାଇସ୍, ଏପଟେ ଆମ୍ବ କେମିତି ରହିଛି ଦେଖ। ଆମ୍ବ ପଡ଼ିଛି ବଢ଼ିଆ, ଏତେ ଗୁଡ଼ା ଗୋଟେ ଗୋଟେ ଆମ୍ବ। ଦେଖ ଆମ୍ବ ଏଇଠି କେମିତି ପଡ଼ିଛି। ଯାହା ହଉ ଆମ୍ବଟା ପଡ଼ିଛି। ଏଇଟା ଛୋଟ ଛୋଟ ଏକ ଆମ୍ବରେ ଏଇଟା। ଆଉ ଏଇ ଗଛରେ ବି ଦେଖ ଆମ୍ବ ପଡ଼ିଛି, ଏ ଗଛ ବି, ଆଉ ଏଇ ଗଛରେ ବି ପଡ଼ିଯାଇଛି। ଏପଟେ ବେଶୀ ପଡ଼ିଛି, ସେପଟେ ଏତେ ନାହିଁ। ହଉ, ଆଉ ସେପଟେ ଗୋଟେ ଗଛ ଅଛି, ଦେଖିବା। ଏ ଗଛରେ ବି ଆମ୍ବ ପଡ଼ିଛି। ଦେଖ, ଏ ଗଛରେ ଆମ୍ବ ପଡ଼ିଛି। ଏଇଟା ଦେଖ, ଏଇଟା ଦେଖିଲେ ଆମ୍ବଟା କେମିତି ପଡ଼ିଛି ବା, ବହୁତ ସୁନ୍ଦର ମିଠା ବା। କି ଆମ୍ବ ପଡ଼ିଛି ଗାଇସ୍। ଆଉ ଦେଖ, ଏମିତି କେତେ ଗୁଡ଼ାଏ ପଡ଼ିଛି ଆମ୍ବ, ସେଠି ଗୋଟେ ପଡ଼ିଛି। ଆଉ ଏଠି ଟିକେ ଅଧା ପଡ଼ିଛି। ଆଉ ଗଲା ବର୍ଷ ପଡ଼ିନଥିଲା, ଏଇଠି ପଡ଼ିଛି। ଆଉ ଗାଇସ୍, ଆଉ ଏଇଠି ଗୋଟେ ଗଛ ଅଛି, ସେଠି ବି ତ ଗଛରେ ଏତେ ଇଏଟା କ'ଣ ହେଲା, ଏଇଟା ସବୁ ନିଆଁ ଜାଳିକି ଏ ପାଉଁଶ କରିଦେଲେ ବୋଧେ। ଦେଖ, ୟାର କାଜୁ ଗଛଟା ଏବେ ପଳି, ମାନେ ତାର ଫୁଲ ଗୁଡ଼ାକ ହେଇଛି, କିନ୍ତୁ ଏପଟର ଡାଲ ସବୁ ଶୁଖି ଯାଇଛି ବୋଧେ। ନିଆଁ, ଏଇଟା ନିଆଁ ଜାଳିଲେ ତ, ନିଆଁ ଜାଳିଲାରୁ ଏପଟେ ଶୁଖି ଯାଇଛି। ଏମିତିକା ଗୋଟେ ଭ୍ୟୁ ରହିଛି ଦେଖ, ସେମିତି ଗୋଟେ ଏମିତି ଗୋଟେ ନଜର ରହିଛି। ଏଇଟା ଗୋଟେ ବନ୍ଧ ଏଇଟା। ଆଉ ବହୁତ ମାନେ ଏବେ ଟିକେ ଟିକେ ପାଣି ରହିଛି, ବର୍ଷା ବେଲେ ପାଣି ଥାଏ। ଆଉ ସେଠି ଏଠି ଗୋଟେ କାଜୁ ଅଛି, ଏଠି ଆମ୍ବ ଗଛ ଅଛି। ଆଉ ଏଠି ଗୋଟେ କାଜୁ ଗୋଟେ ଅଛି, ଏଠି କାଜୁ ନାହିଁ। ଆଉ ଏଠି ବି ଟିକେ କାଜୁ ଅଛି ନା ନାହିଁ, କାଜୁ ତ ଏଇଠି ନାହିଁ ବୋଧେ, ଗୋଟେ ବି ନାହିଁ। କିନ୍ତୁ ଫୁଲ ସବୁ ଫଳିଛି, ଫୁଲ ଫୁଟି ଯାଇଛି, ଫୁଲ ଗୁଡ଼ାକ ଫୁଟିଛି, କିନ୍ତୁ କାଜୁ ନାହିଁ। ତ ଚାରିଆଡ଼େ ଏମିତି ନଜର ରହିଛି ଦେଖ ସବୁ। ଏଇଟା ନୀଳଗିରି ଗଛ ଗୁଡ଼ାକ, ଏଇଟା ମହୁଲ ଗଛ ଦେଖ ଗାଇସ୍, ସେମିତି ରହିଛି ଭିଉଟା, ନ୍ୟାଚୁରାଲ୍ ଭିଉ। ତ ଆଉ ଏଇଠି ଗୋଟେ କାଜୁ ଗଛ ରହିଛି। ତ ଆମେ ଏଇଠି ଗୋଟେ ଅଛି ଆମ୍ବ ଗୋଟେ, ଆଉ କାଜୁ ଏଇଠି କାଜୁ ବି ନାହିଁ। ଆଉ ଆମେ ସେପଟେ ହିଁ ଦେଇଯିବା, ଆଉ ଏପଟେ ତ ନାହିଁ, ସେପଟେ ହିଁ ଆମେ ଦେଇଯିବା। ଦେଖି ଆସି ଯାହା ଏପଟେ ଆସି ଦେଖିଲି ତ ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ମିଳିଲା ଆଉ ଖାଇବାକୁ ବି ମିଳିଲା। ଆଉ ଆମ୍ବ ଗୁଡ଼ାକ ଏଠି ବି ଅଛି, ବଢ଼ିଆ ଲାଗୁଛି ବା ଦିଶୁଛି ଏପଟେ। ଆଉ ଏଗୁଡ଼ାକ ଦେଖ ଗାଇସ୍, ଏଠି ଆମ୍ବ ପଡ଼ିଛି କେମିତିଆ। ଏଠାରୁ କାଜୁ ତ ସବୁ ନେଇଗଲି। ଏଠି ଗୋଟେ ଅଛି, ଗୋଟେ କାଜୁ ଅଛି, ନେଇଯିବ ବୋଧେ। ଗୋଟେ କାଜୁ ତ ବଢ଼ିଆ ଫଳିଛି। ଏବେ କାଜୁ ତୋଳିକି ଯାଉଛୁ ଘରକୁ।
ଆଉ ସେ ଅଦାଟେ ମାନେ ସେ ଆମ ଗୋଟେ କୂଅ ଅଛି, ସେ କୂଅରେ ପାଖେ ଯାଇକିରି କାଜୁ ମାନେ କେଉଁ ନଷ୍ଟଟା କାଜୁ ଗୁଡ଼ାକ ନଷ୍ଟ ବି ଧରି ଦେଇଛି। ଏଇଠି ସବୁ କାଜୁ ଭଲଟା ନୁହେଁ, କିନ୍ତୁ ସବୁ ଧରି ଦେଇଛି। ଆମର ଯେତିକୁ ମାଛ ଅଛି ନା, ମାଛକୁ ଦେଇଦେବା, ତାଙ୍କେ ଖାଇବେ ନା ନାହିଁ ସେଇଟା ଭଳି ଅଛି। ତ ଆମର ଭିଉ ଗୋଟେ ସେମିତି ରହିଛି ଏମିତିକା। ଆଉ ଯେ ଏଇଠି ଲୋକ ଗୁଡ଼ାକ କ'ଣ କରୁଛନ୍ତି ନା, ହଁ ବୋଲି ଯେଉଁ ପିଆଜ ଉପାଡ଼ୁଛନ୍ତି। ଏମିତି ନଜରା ଗୋଟେ ରହିଛି ଆମ ଏଇଟା। ସବୁ ଏଇଟା ଆମର ଇଏ ମାନେ ବିଲ ଗୁଡ଼ାକ ବର୍ଷା ହେଲେ ବହୁତ ଏଇଟା ଥାଏ। ଏଇଟା ଇଏ ଅଛି ବରକୋଳି ଏଇଟା। ତ ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଛୋଟ ଛୋଟ ମାନେ ଇଏ ଗଛ ଗୁଡ଼ାକ ରହିଛି, ସେଇଟା ଆମ କଣ୍ଟା ଗଛ। ତ ସେଠି ଆମ ଇସ ନାଙ୍ଗଳ ବନାନ୍ତି ଏଇ କଣ୍ଟା ଗଛକୁ, ସେମିତି ରହିଛି। ଦେଖ, ଏଇଟା ପୋଡ଼ି ଦେଇଛନ୍ତି। ଦେଖ, ଏଇଟା ଗୋଟେ ମାଟି ପତ୍ର। ଏଇଟା ପତ୍ର ଗୁଡ଼ା ଏଇଠି ବହୁତ ବାହାରେ। ଆଗରେ ଏଇ ପତ୍ର ଗୁଡ଼ାକ ନେଉଥିଲେ ବେଶୀ, JCB ଆଣିକି ଆଣୁଥିଲେ ଏଇଠି। ଦେଖ କେତେ ପତ୍ର ଗୁଡ଼ା ରହିଛି ଏଠି। ଏଠି ସେମିତି ପଡ଼େଇ ଦେଇଛନ୍ତି। ଆଉ ଏଠି କାଜୁ ମାନେ ଇଏ କଣ୍ଟା ଗଛ, ଯେଉଁ ଏଇ କଣ୍ଟାକୁ ନଙ୍ଗଳ ତିଆରି କରନ୍ତି। ମୋର ସେମିତି ଅଛି। ଆମର ସେଇପଟେ ଅଛି କୂଅ, ସେ କୂଅ ପାଖରେ ଯିବା ଟିକେ। ଏଟା କଣ୍ଟା ଗଛ, ଏ କଣ୍ଟା ଗଛକୁ ନେଇକି ବା ଏଇ ଗଛ ବହୁତ ଷ୍ଟ୍ରଙ୍ଗ ଥାଏ, ନଙ୍ଗଳ ବନାନ୍ତି ଆଉ ହଳ କରନ୍ତି। ଏଇଟା ଜମି ସେମିତି ରହିଛି, ଜମି ଗୁଡ଼ାକ ଦେଖ। ଆମର ପାଖେ ପହଞ୍ଚିଲାଣି, ଏ ପାଖେ ହେଇଗଲାଣି। ଏଇଠି ଆମର କୂଅ ପାଖେ ହେଇଗଲାଣି, ପହଞ୍ଚିଗଲୁଣି। ଦେଖ, ଏଇଠି ଗୋଟେ ଆମର କୂଅ ସେମିତି ରହିଛି। ଏଇଟା ଗୋଟେ ପଥର କୂଅ, ମାନେ ବହୁତ ଗଭୀର ଅଛି ଏଠି। ଦେଖ ଯେ ପାଣି ଆମେ କୂଅକୁ ସଫା କରୁଥିଲୁ ସକାଳେ। ଏଇଟା ଏଠି ଗଛ ଅଛି, ଚାରିଆଡ଼େ ଗଛ ଦିଆହେଇଛି, ଯେଉଁଠିକି ଆମର ପଥର ସେଟା ତଳକୁ ନ ଖସୁ ବୋଲିକି। ଆଉ ପାଇପ୍ ଲାଗିଛି। ଦେଖ, ଆମେ ଏଠୁ ପାଣିକୁ ଅଣ୍ଟେଇ ଦେଇକି ସେଠି ପାଣି ଆମେ ପାର କଲୁ ସେଠି। ମାନେ ଏଇଟା ସଫା ସବୁ କଲୁ ନା। ଏଗୁଡ଼ା କେତେ ଗୁଡ଼ା ଅପରିଷ୍କାର ଗୁଡ଼ାକ ଥିଲା, ଏଇଟା ପତ୍ର ଗୁଡ଼ାକ ସବୁ ଥିଲା, ପଥର ଏଇଟା ପତ୍ର ନୀଳଗିରି ପତ୍ର ଥିଲା ଏସବୁ। ଆଉ ସେମିତି ଆମର ଏଇଟା ରହିଛି ଡବାଟେ, ଏଇଟା ସକାଳେ ସନ୍ଧ୍ୟାରେ ପାଣି ଗାଧନ୍ତି ଆସିକି, ଏଇଟା ଡୁମନ୍ତି, ଇଏ କରିକି ପାଣି ଟାଣନ୍ତି ଏଇଠି। ଆଉ ସେମିତି ରହିଛି ଏଇଟା। ଦେଖ ଆମର କୂଅ ରାତି ସାରା ହେଇଗଲେ ପାଣିର ପ୍ୟାକ୍ ହେଇଯିବ, ଆରାମ ବଢ଼ିଆ ପାଣି ବାହାରିବ। ଏଠି ଅଛି। ଆଉ ଏଠି ଆମେ ଯେଉଁ ଖାଦ୍ୟ ଗୁଡ଼ାକ ଆଣୁଥିଲୁ, ନଷ୍ଟ ଖାଦ୍ୟ ଗୁଡ଼ାକ ଏଇଠି ଦେଇଦେବା, ପକାଇଦେବା। କାହିଁକିନା ଏଠି ପକାଇଦେଲେ ମାଛ ଗୁଡ଼ାକ ଖାଇବେ। ଯିବା ସେମିତି ପକାଇଦେବା, ମାଛ ଖାଇବେ ନା। ସେମିତି ରହିଛି, ପାଇପ୍ ଆଣି ରହିଛି ଏଠି। ଆଉ ବହୁତ ଗୁଡ଼ା ମୁଁ ବହୁତ ସାରି ଖାଜୁ ଧରିଥିଲି ଯେ, ଦେଖ ଗାଇସ୍, କାଜୁ ଏଗୁଡ଼ା ସବୁ ପକାଇଦେବା ସେଠି। ନଷ୍ଟ ଗୁଡ଼ା ଏଗୁଡ଼ା ଦେଖୁଛି, ବଳ ଦିଶୁନି, ଆଉ ସେଟାକୁ ପକାଇଦେବା ସେଠି, ମାଛ ଗୁଡ଼ାକ ଖାଇବେ। ମାଛ ଯାହା ଥିଲେ ସବୁ ଖାଇଦେବେ ମାଛ। ହଁ, ନାଇଁ ବୋଧେ। ହଉ, ସେଠି ଦେଖ, ଦେଖିଲେ ଆମର ଗୋଟେ କୂଅ, ଆଉ ଏପଟେ ଅଛି କୂଅ। ସେଠିରୁ ଏଇଠୁ ପାଣିକୁ ଆମେ ଏଇଠି କରିଥିଲୁ। ତାପରେ ଆମର ଚାଷ ଗୁଡ଼ାକ ଲାଗିଛି ନା, ଚାଷ ଗୁଡ଼ାକରେ ପାଣି ଆମର ଦେଇଯାଉ, ପାଣି ଗୁଡ଼ାକ ସବୁ ଦିଅ ସେଠି। ଆଉ ଗୋଟେ ମାଛ ପାଇଁ ଟିକେ ଆମେ ପାଣି ରଖୁ ଏଇଠି, ଆଉ କାଳି ପାଣିକୁ ବାକି ପାଣିକୁ ସେ ଚାଷ ଗୁଡ଼ା ଖର୍ଚ୍ଚ କରୁ। ତ ଆଉ କିଛି କହିବାନି, ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍।